ଲକଡାଉନ ପାଇଁ ଗ୍ରାମାଞ୍ଚଳ ଲୋକ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ସହରାଞ୍ଚଳ ବାସିନ୍ଦା ମଧ୍ୟ କମ୍ ପ୍ରଭାବିତ ହୋଇନାହାନ୍ତି। ଲାଇଫ୍ ମିଣ୍ଟ ପକ୍ଷରୁ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ପ୍ରାୟ 14 କୋଟି ସହରାଞ୍ଚଳ ବାସିନ୍ଦାଙ୍କର ସଞ୍ଚୟ ଅର୍ଥ ସରିଆସିଲାଣି ଏବଂ ସ୍ଥିତି ଏଭଳି ହେଲାଣି ଯେ ଜୁନ୍ ମାସ ଶେଷ ସୁଦ୍ଧା ଲୋକଙ୍କ ପାଖରେ ଅତି ଆବଶ୍ୟକୀୟ ସାମଗ୍ରୀ କିଣିବାକୁ ମଧ୍ୟ ଟଙ୍କା ନଥିବ। ଦେଖନ୍ତୁ ଏ ରିପୋର୍ଟ। ସରି ସରି ଆସୁଛି ସଞ୍ଚୟ, ଜୁନ୍ ପରେ ଆରମ୍ଭ ହୋଇଯିବ ଅଭାବ। କରୋନା ମୁକାବିଲା ପାଇଁ ଦେଶରେ ଜାରି ହୋଇଥିବା ଲକଡାଉନ ଯୋଗୁଁ ଖାଲି ହୋଇଗଲାଣି ପକେଟ। ଶୋଚନୀୟ ହୋଇପଡ଼ିଛି ଲୋକଙ୍କର ଆର୍ଥିକ ଅବସ୍ଥା। ଲାଇଫ୍ ମିଣ୍ଟରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଭାରତର 30% ଅର୍ଥାତ୍ ପ୍ରାୟ 14 କୋଟି ସହରବାସୀଙ୍କର ସଞ୍ଚୟ ସରି ସରି ଆସିଲାଣି। ସ୍ଥିତି ଏଭଳି ହେଲାଣି ଯେ ଜୁନ୍ ମାସ ଶେଷ ସୁଦ୍ଧା ଅତ୍ୟାବଶ୍ୟକୀୟ ଖର୍ଚ୍ଚ ପାଇଁ ମଧ୍ୟ ପାଖରେ ଟଙ୍କାର ଅଭାବ ଦେଖାଦେଇପାରେ।
ରିପୋର୍ଟ ଅନୁସାରେ ଲକଡାଉନ ପରଠାରୁ 84% ପରିବାରଙ୍କର ରୋଜଗାର କମିଯାଇଛି। ତେଣୁ ନିଜର ଜରୁରୀ ଖର୍ଚ୍ଚ ପାଇଁ ସଞ୍ଚିତ ଅର୍ଥ ଉପରେ ନିର୍ଭର କରିବାକୁ ପଡୁଛି। ତେଣୁ ସରି ସରି ଆସିଲାଣି ସହରାଞ୍ଚଳରେ ଗରିବଙ୍କ ସଞ୍ଚିତ ଅର୍ଥ।
ସହରାଞ୍ଚଳର ଲୋକ ବେଶୀ ପ୍ରଭାବିତ ହୋଇଛନ୍ତି, କାରଣ ସେମାନେ ଚାକିରି ପାଇଁ ଆସିଥିଲେ ଏଠି, ଚାକିରି ସେମାନେ ରୋଜଗାର ହରାଇ ସାରିଲେଣି। କିନ୍ତୁ ଗ୍ରାମାଞ୍ଚଳରେ ସରକାରୀ ସାହାଯ୍ୟଠୁ ଆରମ୍ଭ କରି ତାଙ୍କର ଖର୍ଚ୍ଚ ମଧ୍ୟ କମ୍। ତେଣୁ ଏଇ ଦୁଇଟା ଜିନିଷକୁ ଯଦି ଦେଖିବେ, ଓଭରଅଲ୍ ଅର୍ଥନୈତିକ ସ୍ଥିତି ଅତି ଜଟିଳ ହୋଇଛି।
ଯେଉଁ ଲୋକମାନେ ଭୟଭୀତ ହେଇକରି ତାଙ୍କର ଯାହା ଯେତିକି ଥିଲା ପଇସା ତାଙ୍କୁ ସଂକୁଚିତ କରି ଆଉ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି। ଯଦି ଖର୍ଚ୍ଚ କରିବାକୁ ନ ଚାହିଁବେ, ତାହେଲେ ଗୋଟେ ଇକୋନୋମିର କଣ୍ଟ୍ରାକ୍ସନ୍ ହେବ, ଡିମାଣ୍ଡର କଣ୍ଟ୍ରାକ୍ସନ୍ ହେବ। ଆଉ ଡିମାଣ୍ଡର କଣ୍ଟ୍ରାକ୍ସନ୍ ହେଲେ ଇକୋନୋମି ପ୍ରୋପେଲ୍ କରିପାରେନି, ଗୋଟେ ଡିଫ୍ଲେସନ୍ ଆସିଯିବ। ଆଉ ଡିଫ୍ଲେସନ୍ ଗୋଟେ ଦେଶ ପାଇଁ ବହୁତ ଖରାପ।
ପ୍ରଥମ 21 ଦିନର ଲକଡାଉନ ପରେ 20% ସହରାଞ୍ଚଳ ବାସିନ୍ଦା ଏବଂ 10% ଗ୍ରାମାଞ୍ଚଳ ବାସିନ୍ଦା ସେମାନଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ଅସମର୍ଥ। ଲାଇଫ୍ ମିଣ୍ଟର ରିପୋର୍ଟ କହୁଛି, ସହରାଞ୍ଚଳରେ 62% ଏବଂ ଗ୍ରାମାଞ୍ଚଳରେ 50% ଲୋକଙ୍କର ସଞ୍ଚୟ ସରିଯାଇଛି।
ସହରାଞ୍ଚଳବାସୀଙ୍କ ଅପେକ୍ଷା ଗ୍ରାମାଞ୍ଚଳବାସୀଙ୍କ ସ୍ଥିତି ଅଳ୍ପ ଭଲ ରହିଛି, କାରଣ ସରକାର ସାଧାରଣ ବଣ୍ଟନରେ ଅତ୍ୟାବଶ୍ୟକ ସାମଗ୍ରୀଠାରୁ ଆରମ୍ଭ କରି ଟଙ୍କା ଆକାଉଣ୍ଟକୁ ପଠାଉଛନ୍ତି। ତେବେ ସହରାଞ୍ଚଳବାସୀଙ୍କୁ ଏହି ସୁବିଧା ମିଳୁନି, ଫଳରେ ନିଜର ସଞ୍ଚୟ ଅର୍ଥ ଖର୍ଚ୍ଚ ହୋଇଯାଉଛି।
ଯେତେବେଳେ ଆୟ ନାହିଁ, ଆୟର କଟ୍ ହେଉଛି ବା ନିଜର ପ୍ରତ୍ୟେକ ବ୍ୟକ୍ତିର ବା ପରିବାରର ଆୟ କମିଯାଉଛି, ସେତେବେଳେ ସଞ୍ଚୟ ଉପରେ ସେ ନିର୍ଭର କରିବାକୁ ବାଧ୍ୟ। ଏଣୁ ସଞ୍ଚୟ ଉପରେ ସେମାନଙ୍କର ଆସୁଛି, ସଞ୍ଚୟ ଯେଉଁ ସେମାନେ ଉଠେଇକିରି ଖର୍ଚ୍ଚ କରିବେ ବାଧ୍ୟ, ସେଥିରେ ଆଉ କିଛି ବାଟ କିଛି ନାହିଁ। ଏହା ପ୍ରମାଣ କରୁଛି ଯେ ଆମର ଆୟ ମାତ୍ରାଧିକ ଭାବରେ କମିଯାଇଛି।
ଓଡ଼ିଶାରେ ଯେମିତି 83 ଭାଗ ଲୋକଙ୍କୁ ଟଙ୍କିକିଆ ଚାଉଳ ମିଳୁଛି, ଓଡ଼ିଶାରେ କ'ଣ 83 ଭାଗ ଲୋକ ଏତେ ଦରିଦ୍ର? କିନ୍ତୁ ସମସ୍ତେ ଭାବୁଛନ୍ତି ତାକୁ ଯଦି ମିଳୁଛି ମୋତେ କାହିଁକି ନ ମିଳିବ। ତେଣୁ ଏମାନେ ଏଇଭଳି କଥା କହୁଛନ୍ତି। ଏମିତି କହିଲେ ସରକାର ଗ୍ରାମାଞ୍ଚଳର ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଆମକୁ ସେମିତି କରିବେ। ତେଣୁ ଏଇଟା ଗୋଟେ ଅତିରଞ୍ଜିତ ରିପୋର୍ଟ। ଏହାଦ୍ୱାରା ବିଶେଷ କିଛି ଭାରତରେ ବର୍ତ୍ତମାନ ବିଶେଷ କିଛି କ୍ଷତି ହେଇନି।
ଜାତୀୟ ସାମ୍ପଲ ସର୍ଭେର ବିଭିନ୍ନ ତଥ୍ୟକୁ ଆଧାର କରି ଏଭଳି ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।